ବନ ବିଭାଗ ବଡ଼ ସଫଳତା, ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ, 3 ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବିଭିନ୍ନ ପ୍ରକାର ଲକ୍ଷାଧିକ ଟଙ୍କାର କାଠ ଚୋରାଚାଲାଣ ହେଉଛି, କିନ୍ତୁ ବନ ବିଭାଗ ଏବଂ ବନ୍ୟପ୍ରାଣୀ ବିଭାଗ ଜାଣିପାରୁନି ଭାବି ଅଭିଯୁକ୍ତମାନେ ଦିନକୁ ଦିନ ସୁନାପଡ଼ା ଅଭୟାରଣ୍ୟରେ ବହୁତ ଦିନରୁ କାଠ ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ହେଲେ ବନ ବିଭାଗ ଓ ବନ୍ୟପ୍ରାଣୀର ଏକ ଟିମ୍ ବହୁତ ଦିନ ହେଲା କାଠ ଚୋରମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ଆଜି ବନ ବିଭାଗକୁ ବଡ଼ ସଫଳତା ମିଳିଛି। କୋମନା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାପଡ଼ା ଅଭୟାରଣ୍ୟର ଚେରେଚୁଆଁ ଖୋଲିକା ରାସ୍ତାରେ ବନ ବିଭାଗ ଶାଗୁଆନ କାଠ ସହ ଗାଡ଼ି ଜବତ, 3 ଅଭିଯୁକ୍ତ ହୋଇଥିବା ବେଳେ 2 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ପଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।